ଦିଲ୍ଲୀର ସୌଖିନ ସମାଜରେ ଦିନ କାଟୁଥିବା ସେ ସୁନ୍ଦର ମଣିଷଟି କେବେ ବି ଭାବିନଥିଲେ ଯେ ଦିନେ ଧୂଳି ଧୂସରିତ ହୋଇ ଓଡ଼ିଶା ଭଳି ଉପେକ୍ଷିତ ରାଜ୍ୟକୁ ସେ ତାଙ୍କର କର୍ମଭୂମି ବୋଲି ବାଛିନେବେ। ହେଲେ ସେୟା ହିଁ ହେଲା। ପିତା ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ଅନିଚ୍ଛା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଆସିବାକୁ ପଡ଼ିଥିଲା। ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଉତ୍ତରାଧିକାର ଦାୟିତ୍ୱ ନେବାକୁ ସେ ଓଡ଼ିଶା ଆସିଥିଲେ ଏବଂ କ୍ରମେ ରାଜ୍ୟ ରାଜନୀତିରେ ସକ୍ରିୟ ହୋଇଯାଇଥିଲେ।
1997 ଏପ୍ରିଲ 17 ତାରିଖ ପରପାରିକୁ ଚାଲିଗଲେ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକ। ସେତେବେଳେ ସାରା ଓଡ଼ିଶା ହୋଇଯାଇଥିଲା ସ୍ତବ୍ଧ। ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଏକ ଅପୂରଣୀୟ ଶୂନ୍ୟସ୍ଥାନ। ହୁଏତ ସେଦିନ କାହାକୁ ଜଣାନଥିଲା, ବିଜୁବାବୁଙ୍କ ପାର୍ଥିବ ଶରୀରକୁ କାନ୍ଧରେ ଧରିଥିବା ନବୀନ ଦିନେ ନିଜ କାନ୍ଧରେ ବୋହିନେବେ ସାରା ଓଡ଼ିଶାର ଭାର। ସ୍ୱାଧୀନତା ପରେ ରାଜ୍ୟ ରାଜନୀତିରେ ଏ ହେଉଛନ୍ତି ଏପରି ଜଣେ ବ୍ୟକ୍ତିତ୍ୱ, ଯାହାକୁ ଏପର୍ଯ୍ୟନ୍ତ କେହି ଚ୍ୟାଲେଞ୍ଜ ଦେଇପାରିନାହାନ୍ତି। 1997 ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଥିଲେ ଓଡ଼ିଶାର ହାତଗଣତି କିଛି ଲୋକ। ଓଡ଼ିଶା ଓ ରାଜନୀତି ଏହି ଦୁଇଟିରୁ ବେଶ୍ ଦୂରରେ ଥିଲେ ନବୀନ। ତେବେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୂରା ବଦଳି ଯାଇଥିଲା ନବୀନଙ୍କ ଜୀବନ। ହୁଏତ ସେତେବେଳେ ବିଜୁବାବୁଙ୍କ ସହଯୋଗୀ ଭାବୁଥିଲେ ନବୀନଙ୍କୁ ମୋହରା କରି ଅନୁକମ୍ପା ସାଉଁଟି ରାଜନୀତିର ସିଢ଼ି ଚଢ଼ିବେ। ମାତ୍ର ସେମାନଙ୍କୁ ଭୁଲ ପ୍ରମାଣିତ କରି ନବୀନ ଗଢ଼ିଲେ ନିଜର ଇମାନତ। ରାଜନୀତିରେ ପ୍ରବେଶ କରିବାର କିଛି ମାସ ପରେ ଗଠନ ହେଲା ବିଜୁ ଜନତା ଦଳ ବା ବିଜେଡି। ବିଜେଡିର ସଭାପତି ଭାବରେ ନବୀନ ଖେଳି ଚାଲିଲେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। 1997ରେ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998ରେ ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ଭାବରେ ନବୀନଙ୍କ ଆରମ୍ଭ ହେଲା ରାଜନୈତିକ କ୍ୟାରିୟର। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପ୍ରବେଶ କଲେ ନବୀନ। ତାଙ୍କୁ ଅପେକ୍ଷା କରି ରହିଥିଲା ଓଡ଼ିଶାର ରାଜମୁକୁଟ। ଏହା ପୂର୍ବରୁ ସଫଳତାର ସହିତ ଗୋଟି ଚଳାଇ ଦଳର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାପାତ୍ରଙ୍କୁ ରାସ୍ତାରୁ ହଟାଇ ସାରିଥିଲେ ନବୀନ। ଏହି ଗୋଟିଏ ଚାଲ ବିରୋଧୀଙ୍କ ଶିବିରରେ ଆତଙ୍କ ସୃଷ୍ଟି କରିଥିଲା। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳ ବାହାରର ରାସ୍ତା ଦେଖାଇଥିଲେ ନବୀନ। ବିରୋଧୀଙ୍କ ମୁହଁରେ କଳା ଚାଦର ଢାଙ୍କି ଦେଇ ନବୀନ ନିର୍ମାଣ କଲେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି। ଏହା ସହ ବଢ଼ି ଚାଲିଲା ନବୀନଙ୍କ ଲୋକପ୍ରିୟତା। 2004 ନିର୍ବାଚନରେ ପୁଣି ଓଡ଼ିଶାବାସୀଙ୍କ ଭରସା ଉଜାଡ଼ି ହୋଇପଡ଼ିଥିଲା ନବୀନଙ୍କ ଉପରେ। ପୁଣି 2009 ନିର୍ବାଚନ ଥିଲା ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା। ପ୍ରଥମ ଥର ପାଇଁ ବିଜେପି ହାତ ଛାଡ଼ି ଏକାକୀ ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲେ ନବୀନ। ମାତ୍ର ସେତେବେଳକୁ ଓଡ଼ିଶା ଜନମାନସରେ ନବୀନଙ୍କ ଲୋକପ୍ରିୟତା ହୋଇଯାଇଥିଲା ଆକାଶ ଛୁଆଁ, ଯାହାଙ୍କ ବିଶାଳ ପ୍ରଭାବ ଆଗରେ ବିରୋଧୀମାନେ ପ୍ରଭାବଶୂନ୍ୟ ହୋଇଯାଇଥିଲେ। 2009ରେ ପ୍ରମାଣ କଲା ନବୀନଙ୍କ ଲୋକପ୍ରିୟତା, ଆଉ 2014ରେ ନବୀନ ଯାହା ଦେଖାଇଲେ ତାହା ଥିଲା ଇତିହାସ। ଯେଉଁ ପ୍ୟାରୀମୋହନ ମହାପାତ୍ରଙ୍କ ସାଂଗଠନିକ କୌଶଳ ବିଜେଡିର ସଫଳତାର ଚାବିକାଠି ବୋଲି କୁହାଯାଉଥିଲା, ତାକୁ ବି ଭୁଲ ପ୍ରମାଣିତ କରିଦେଲେ ନବୀନ। ସାରା ଭାରତରେ ବହୁଥିବା ମୋଦି ହାୱା ବି ପ୍ରଭାବହୀନ ହୋଇପଡ଼ିଥିଲା। ନବୀନ ପ୍ରମାଣ କରିଦେଲେ ଜନମାନସରେ ସେ ହିଁ ଏକମାତ୍ର ଜନନେତା। ମୁଖ୍ୟମନ୍ତ୍ରୀ ଭାବେ ନବୀନ ଯେତେଗୁଡ଼ିଏ ଯୋଜନା କରିଛନ୍ତି, ସେତିକି ଅଧିକ ଜନସମର୍ଥନ ତାଙ୍କ ସପକ୍ଷରେ ଯାଇଥିଲା। ନବୀନ ପ୍ରମାଣ କରିଦେଲେ ଜନମାନସରେ ସେ ହିଁ ଏକମାତ୍ର ଜନନେତା। ମୁଖ୍ୟମନ୍ତ୍ରୀ ଭାବେ ନବୀନ ଯେତେଗୁଡ଼ିଏ ଯୋଜନା କରିଛନ୍ତି, ସେତିକି ଅଧିକ ଜନସମର୍ଥନ ତାଙ୍କ ସପକ୍ଷରେ ଯାଇଥିଲା। ଟଙ୍କିକିଆ ଚାଉଳ ହେଉ କି ମମତାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ସବୁଠି ମିଳିଛି ନବୀନଙ୍କୁ ସଫଳତା ଓ ଲୋକପ୍ରିୟତା। Bureau report, MBC news.